ଆଇଆଇସି ଦୀନକୃଷ୍ଣ ମିଶ୍ର, ମୋତିଲାଲ ମାରାଣ୍ଡି ଉଭୟ ଉପସ୍ଥିତିରେ ଆମକୁ ସେଠି 50,000 ଟଙ୍କାର ଦାବି କରିଥିଲେ ଆଇଆଇସି ଦୀନକୃଷ୍ଣ ମିଶ୍ର। ଆମେ ହଠାତ୍ ଆଶ୍ଚର୍ଯ୍ୟ ହୋଇଯାଇଥିଲୁ, ଜଣେ ଆଇଆଇସି କିପରି ଏଭଳି ପଇସା ସିଧାସଳଖ ମାଗୁଛନ୍ତି। ଆମେ ମନା କରିଥିଲୁ ଯେ ଆମର ଏହା ଉପରେ ଅଭିଜ୍ଞତା ନାହିଁ, ଆମର କୌଣସି ଲାଭ ହେଇନି, କାମ ଆରମ୍ଭ ହେଇଛି, ଆମକୁ ଏଥିରୁ କ୍ଷମା ଦିଆଯାଉ, ଆମେ ପଇସା ଦେଇପାରିବୁ ନାହିଁ। ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ ଏବଂ ସେଇଠି ସିଧାସଳଖ କହିଥିଲେ ଯେ ଏମାନଙ୍କର ଗାଡ଼ି ଗୋଟେ ଚୋରି କରିଦିଅ, ଇଏ ଆପେ ଆପେ ଆସିବେ। ଆମେ ଭୟଭୀତ ହୋଇଯାଇଥିଲୁ। ଏତେ ପଇସା ଲଗେଇଲା ପରେ ତାଙ୍କ ସହିତ ଆଉ ଯୁକ୍ତି ଉପରକୁ ଯିବାକୁ ଚାହୁଁନଥିଲୁ। ପୁନର୍ବାର ପଳେଇ ଆସିଲୁ। 2 ଦିନ ପରେ ପୁନର୍ବାର ଫେର ଡକରା ଯାଇଥିଲା। ମୋତିଲାଲ ମାରାଣ୍ଡି ଆସି ନିଜେ ପହଞ୍ଚିଥିଲେ, କହିଥିଲେ ଥାନାକୁ ଆସିବାକୁ। ଆମେ ଥାନାକୁ ମଧ୍ୟ ଯାଇଥିଲୁ। ବାଧ୍ୟ କରିଥିଲେ, ମାନସିକ ଚାପ ପକେଇଥିଲେ ଏବଂ ଏହା ପୂର୍ବରୁ ପାର୍କିଂ ପୂର୍ବରୁ ସେ ଜାଗାଟିକୁ କ୍ଲୋଜ କରିଦେଇକି କନଭର୍ଟ କରିଦିଆଯାଏ ଗାଡ଼ି ଗୁଡ଼ାକ, ଯେମିତି ଆମର କ୍ଷତି ହେବ, ସେ ପ୍ରକାର ବ୍ୟବସ୍ଥା ମଧ୍ୟ କରୁଥିଲେ। ଏସବୁ ଘଟଣାକୁ ଦେଖି ଆମେ ପ୍ରଥମ ଚିନ୍ତା କରୁଥିଲୁ ଯେ ଏମାନଙ୍କ କଥାରେ ରାଜି ହେଇଯିବା, ଏ କଥାକୁ ପରେ ଉଠେଇବା। 20,000 ଟଙ୍କା ଆମେ ତାଙ୍କୁ ଦେଇଥିଲୁ, ମୋତିଲାଲ ମାରାଣ୍ଡିକୁ 20,000 ଟଙ୍କା ଦେଇକି ହାତ ଯୋଡ଼ିକି ଆସିଥିଲୁ ଯେ ଆଉ ପଇସା ଆମେ ଦେଇପାରିବୁ ନାହିଁ। ଏବଂ ଚିନ୍ତା କରୁଥିଲୁ ଯାହା ଘଟଣା ଆମେ କରିବୁ, ଯାହା କଥା ରଖିବୁ ଗଣମାଧ୍ୟମରେ କି ଯାହା କଥା ରଖିବୁ ବାଲିଯାତ୍ରା ଶେଷରେ ରଖିବୁ। ଦୁଃଖ ପରିତାପର ବିଷୟ, ତାଙ୍କର ଏଇ ଯୋଉ ହଇରାଣ ହରକତ କରିବା ତାଙ୍କର କମି ନଥିଲା, ଆହୁରି ବଢି ଯାଇଥିଲା। ଆହୁରି ବଢିଗଲା ସତ୍ତ୍ୱେ ମୁଁ ଆପଣଙ୍କୁ ଜଣେଇ ରଖିବାକୁ ଚାହେଁ, ଯେତେବେଳେ ଆମେ ମୋତିଲାଲ ମାରାଣ୍ଡିକୁ ପଇସା ଦେବାକୁ ଯାଇଥିଲୁ, ସେ ସମୟରେ ମୋ ଭଳି ଅନେକ ବ୍ୟବସାୟୀ ସେଠି ଉପସ୍ଥିତ ଥିଲେ ଏବଂ ମୋତିଲାଲ ମାରାଣ୍ଡି ଏକ ନୀଳ ଡାଏରୀରେ ଜଣେ ଜଣେ ବ୍ୟବସାୟୀଙ୍କ ନାମ ଡାକୁଥିଲେ, ତାଙ୍କର ବାକିଆ ଅର୍ଥ, କେତେ ପଇସା ଦେଇଛନ୍ତି, କେତେ ପଇସା ଛିଣ୍ଡିଛି, ସବୁ ସେଥିରେ ଲେଖି ରଖୁଥିଲେ। ସେଥିରେ ଆମ ନାଁ ବି ମଧ୍ୟ ଲେଖା ଥିଲା, 50,000 ଟଙ୍କା ଲେଖା ଥିଲା। 20,000 ଦେଲୁ, ଆଉ 30,000 ବାଲାନ୍ସ ରହିଲା ବୋଲି ସେ ଆମକୁ କହିକି ଫେରାଇ ଦେଇଥିଲେ। 2 ଦିନ ଥିଲା ବାଲିଯାତ୍ରା ସରିବାକୁ, ପୁନର୍ବାର ଫେର ଡାକରା ପଡ଼ିଲା। ଆମେ ଯାଇଥିଲୁ। ଆଇଆଇସି ଦୀନକୃଷ୍ଣ ମିଶ୍ର 17 ତାରିଖ ଦିନ ଦିନ 12ଟା ବେଳେ ଉପସ୍ଥିତ ଥିଲେ। ଆମେ ସେଠି ପହଞ୍ଚିଲୁ। ସେଠି ପହଞ୍ଚିଲା ପରେ ଯେଭଳିଆ ଅସଭ୍ୟ ଭାଷା ଏ ସଭ୍ୟ ସମାଜରେ କୁହାଯାଇ ପାରିବନି, ତାକୁ ଆମକୁ ଗାଳିଗୁଲଜ କରିବା ସହିତ 50,000 ଟଙ୍କା କାହିଁ ଦେଲନି ବୋଲି ପୁନର୍ବାର ଦାବି କଲେ। ଦାବି କରିବା ସହିତ ଆଙ୍କୁ ମିଥ୍ୟା କେସରେ ଫସେଇ ଦିଆଯାଉ, ଆଙ୍କ ପାର୍କିଂ ଷ୍ଟାଣ୍ଡଟାକୁ ବନ୍ଦ କରିଦିଆଯାଉ ବୋଲି ଧମକ ଦେଇଥିଲେ। ଏସବୁ ଘଟଣାକୁ ଆମେ ଭିଡିଓ ମାଧ୍ୟମରେ ରଖିଛୁ, ଯେଉଁଗୁଡ଼ିକ ଆପଣଙ୍କ ପାଖରେ ଆମେ ପ୍ରକାଶ କରିବାକୁ ଚାହୁଁଛୁ। ଆଶା କରୁଛି ଏ ଘଟଣା ଗୁଡ଼ିକୁ ଆପଣ ଦେଖି ସାରିଲା ପରେ ନିଶ୍ଚିତ ଏଭଳି ବ୍ୟକ୍ତି ବିଶେଷ ଉପରେ ଅଙ୍କୁଶ ଲଗାଇବା ପାଇଁ ଚେଷ୍ଟା କରିବେ।